ପ୍ରଭୁ ଜଗନ୍ନାଥ ଏତେ ଦିନ ପରେ ଆମ କୋଳରେ ପୁଅଟାଏ ଦେଲେ, ହେଲେ ତାକୁ 3 ବର୍ଷ ହେଲାଣି ନା ସେ ଚାଲିପାରୁଛି ନା ସେ କଥା କହିପାରୁଛି। ପିଲାର ମା ହେଇକି ବି ମୁଁ ମା ଡାକ ଟିକେ ଶୁଣିପାରୁନି।
ହେଲେ ଆମେ ଆଉ କ'ଣ ବା କରିପାରିବା, ସବୁ ସେଇ ଜଗନ୍ନାଥଙ୍କ ଲୀଳା। କିନ୍ତୁ ତୁମେ ଜମା ମନ ଦୁଃଖ କରନି କମଳା, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ, ସିଏ ହିଁ ଏକା ଭରସା, ଯାହା ତାଙ୍କର ଇଚ୍ଛା।
ଆରେ କମଳା, ଆମ କାହ୍ନା କୁଆଡ଼େ ଗଲା? କାଇଁ ଦେଖାଯାଉନି?
କୁଆଡ଼େ ଆଉ ସେ ଯିବ, ଘରେ ଶୋଇଛି। ତାକୁ 5 ବର୍ଷ ହେଲାଣି, ନା ସେ ଚାଲିପାରୁଛି ନା ସେ କାହା ସାଙ୍ଗେ କଥା ହେଇପାରୁଛି।
ଜାଣିଛ କମଳା, ଆଜି ବିଲରୁ ଫେରିଲା ବେଳେ ରତିକାନ୍ତ ଭାଇ ଦେଖା ହେଇଥିଲେ। ସେ ଆମ କାହ୍ନା ପାଇଁ ଭାରି ଦୁଃଖ ପ୍ରକାଶ କଲେ। ସେ କହୁଥିଲେ ଯେ ପୁଅକୁ ଆମର ଥରେ ରଥ ଦେଖେଇବାକୁ ନବା ପାଇଁ। କ'ଣ କହୁଛ ତମେ, ତାକୁ ନେଇକି ଯିବା?
ହଁ, ଚାଲୁନ ଟିକେ ଯିବା। ମୁଁ ବି ବହୁତ ବର୍ଷ ହେଲାଣି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନାହିଁ।
ହଉ ତାହେଲେ, ପରଦିନକୁ ଗୁଣ୍ଡିଚା ଯାତ୍ରା, ଆମକୁ କାଲି ସକାଳୁ ବାହାରିବାକୁ ପଡ଼ିବ। ତୁମେ ଯିବା ପାଇଁ ସବୁ ସଜବାଜ କରିଦିଅ।